ପହଲଗାମ ଆକ୍ରମଣକୁ ନେଇ ଉତ୍ତେଜନା ମଧ୍ୟରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ବଡ଼ ଦାବି କରିଛନ୍ତି। ଭାରତ ଯେକୌଣସି ସମୟରେ ଏଲ୍ଓସି ଉପରେ ଆକ୍ରମଣ କରିପାରେ, ଏହାର ଉପଯୁକ୍ତ ଜବାବ ଦିଆଯିବ ବୋଲି ସେ କହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି ଯେ ଭାରତ ଯେକୌଣସି ସମୟରେ କାଶ୍ମୀରର ନିୟନ୍ତ୍ରଣ ରେଖା ଉପରେ ସାମରିକ ଆକ୍ରମଣ କରିପାରେ। ତେବେ ଏହି ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଦୁଇ ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ପଡ଼ୋଶୀଙ୍କ ମଧ୍ୟରେ ଉତ୍ତେଜନା ଶୀର୍ଷରେ ରହିଛି। ତେବେ ଏକ ରିପୋର୍ଟ ଅନୁଯାୟୀ, ମନ୍ତ୍ରୀ ଇସଲାମାବାଦରେ ଖବରଦାତାମାନଙ୍କୁ କହିଛନ୍ତି ଯେ ରିପୋର୍ଟ ଅଛି ଯେ ଭାରତ ନିୟନ୍ତ୍ରଣ ରେଖାର ଯେକୌଣସି ସ୍ଥାନରେ ଆକ୍ରମଣ କରିପାରେ, ନୂଆଦିଲ୍ଲୀକୁ ଏହାର ଉଚିତ ଜବାବ ଦିଆଯିବ। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ପହଲଗାମ ଆକ୍ରମଣର ଅନ୍ତର୍ଜାତୀୟ ତଦନ୍ତ ଦାବି କରିଥିବା ମଧ୍ୟ ସେ କହିଛନ୍ତି। ଏହା ପ୍ରଥମ ଥର ନୁହେଁ ଯେତେବେଳେ ପାକିସ୍ତାନର ଜଣେ ସଂଘୀୟ ମନ୍ତ୍ରୀ କହିଛନ୍ତି ଯେ ପହଲଗାମ ଆକ୍ରମଣ ପରେ ଭାରତ ପକ୍ଷରୁ ସାମରିକ କାର୍ଯ୍ୟାନୁଷ୍ଠାନ ଆଶଙ୍କା କରିଛନ୍ତି। ଦେଶର ସୂଚନା ମନ୍ତ୍ରୀ ଅଟ୍ଟାଉଲ୍ଲା ତାରାର ଗତ ସପ୍ତାହରେ କହିଥିଲେ ଯେ ଭାରତ ଦ୍ୱାରା ସମ୍ଭାବ୍ୟ ଆକ୍ରମଣର ଭୟ ହେତୁ ଆଗାମୀ 24ରୁ 36 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ବିତିଗଲା ଏବଂ ନୂଆଦିଲ୍ଲୀ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇନାହିଁ। ଏହି ସମୟରେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ସୟଦ ସୋମବାର ଆସିମ ମୁନିର ଧମକ ଦେଇ ଆମ ଲୋକଙ୍କ ଜାତୀୟ ସମ୍ମାନ ଏବଂ ସମୃଦ୍ଧିକୁ ରକ୍ଷା କରିବା ପାଇଁ ପୂର୍ଣ୍ଣ ବଳ ସହିତ ଜବାବ ଦେବାକୁ ତାଙ୍କର ଅଭିପ୍ରାୟକୁ ଦୋହରାଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା 22 ଏପ୍ରିଲରେ ପହଲଗାମରେ ହୋଇଥିବା ଆକ୍ରମଣ ପରଠାରୁ ବୃଦ୍ଧି ପାଇଛି। ଉଭୟ ଦେଶ ମଧ୍ୟରେ ସମ୍ପର୍କ ଖରାପ ହୋଇଛି। ଏହି ଆକ୍ରମଣରେ 26 ଜଣ ପ୍ରାଣ ହରାଇଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ପର୍ଯ୍ୟଟକ ରହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।